ହେଇପାରିବ। ଏବଂ ଯେହେତୁ ନୂଆ ନୂଆ ଆମ ସଂକଳ୍ପ ପତ୍ର ଅନୁସାରେ ତାକୁ ବଜେଟରେ ପ୍ରାଧାନ୍ୟ ଦେବା ପାଇଁ ଆମକୁ ପଡ଼ୁଛି, ସବୁବେଳେ ବଞ୍ଚିତ କରାଯାଇଥାଏ। ଏଣୁ ଏହାକୁ ଆଧାର କରିକରି ଏବେ ଯେଉଁ ଯୋଜନା କରାହେଉଛି ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ସେଥିରେ ବିଶେଷ କରିକରି ଆପଣଙ୍କର ଯେଉଁ ବଜେଟ୍ ପ୍ରସ୍ତୁତ କରାଯାଉଛି, ସେ ନିଯୁକ୍ତି କ୍ଷେତ୍ରରେ ବହୁତ ଆଶା ବାନ୍ଧିଛନ୍ତି ଯେ ଆମକୁ ନିଯୁକ୍ତି ମିଳିଲେ ଆମ ପରିବାରର ଭାଗ୍ୟ ବଦଳିବ। ଏ ବଜେଟ୍ ଏଥର ଆହୁରି ଅଧିକ ରୁଦ୍ଧିମନ୍ତ ହୋଇକରି ଲୋକଙ୍କର ସାମ୍ନାକୁ ଏବଂ ଆପଣମାନଙ୍କର ସାମ୍ନାକୁ ଆସିପାରିବ। ଉପରେ କେତେ ପରସେଣ୍ଟ ଅଧିକ ବଢ଼ିବ, ଇଏ ଉପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରସ୍ତାବମାନ ଆସିଛି ତାକୁ ବିଚାର କରିବା ପାଇଁ ଯେହେତୁ ଆମେ ନିଷ୍ପତ୍ତି ନେଲା ପରେ ସେହି ଅନୁରୂପରେ ମତାମତ ଆସୁଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଅଧିକ ମତାମତ ଆସିବ ବୋଲି ଆମେ ଅନୁମାନ କରୁଛୁ। ଯେହେତୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ସାମିଲ କରିବୁ, ଯେଉଁଥିରେ କି ବଜେଟର ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ହେବ ଏବଂ ଯଥା ସମୟରେ ଆପଣମାନେ ତାହା ନିଶ୍ଚିତ ଏକ୍ସପେଣ୍ଡିଚରକୁ, ଯେଉଁ ବଜେଟ୍ ଏକ୍ସପେଣ୍ଡିଚରକୁ ଦେଖିକରି ଆମେ ଆଗାମୀ ବର୍ଷ ପାଇଁ ଅଧିକ ବଜେଟ୍ ତ ନିଶ୍ଚିତ ଭାବରେ ହେବ। ତାରିଖ ପର୍ଯ୍ୟନ୍ତ ଆମ୍ ଆଦମୀ ସର୍ବସାଧାରଣରେ ଯେଉଁମାନେ ବି ଏଥିରେ ପ୍ରସ୍ତାବ ଦେଇପାରିବେ, ତାଙ୍କ ପାଇଁ ମଧ୍ୟ ଇମେଲ୍ ଜରିଆରେ ଏବଂ ସେମାନେ ମଧ୍ୟ ଲୋକାଭିମୁଖୀ ହୋଇପାରିବ। ଏ ବଜେଟ୍ ଲୋକଙ୍କର ବଜେଟ୍ ହିସାବରେ ଗତ ବର୍ଷ ଚଳିତ ବର୍ଷରୁ ତା କାର୍ଯ୍ୟକାରୀ ହେଉଛି ଏବଂ ଆସନ୍ତା 2025-26 ଆର୍ଥିକ ବର୍ଷରେ ମଧ୍ୟ କିଭଳି ଭାବରେ ହୋଇପାରିବ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଏଥିରେ ବହୁତ ସମୟରେ ବହୁତ ପ୍ରକାରର ମତ ସବୁ ଆସିଥାଏ ଏବଂ ସେ ମତ ଗୁଡ଼ିକ ଅତି ମୂଲ୍ୟବାନ ଥାଏ, ସବୁବେଳେ ବଞ୍ଚିତ କରାଯାଇଥାଏ। ଏଣୁ ଏହାକୁ ଆଧାର କରିକରି ଏବେ ଯେଉଁ ଯୋଜନା କରାହେଉଛି ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ସେଥିରେ ବିଶେଷ କରିକରି ଆପଣଙ୍କର ଯେଉଁ ବଜେଟ୍ ପ୍ରସ୍ତୁତ କରାଯାଉଛି ସେ ପାଇଁ ବହୁତ ଗୁରୁତ୍ୱ ଏଥିରେ ଆରୋପ ମାନେ ଗୁରୁତ୍ୱ ଆରୋପ କରାଯାଇଛି। ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଏବଂ IT ସେକ୍ଟରରେ ମଧ୍ୟ ଆଉ କିଛି କ୍ଷେତ୍ର ଅଛି। ଆମେ ଯେହେତୁ ଅଧିକ ଲୋକ ଏଥିରେ ନିୟୋଜିତ ହୋଇଥାନ୍ତି ଆଉ ସେମାନେ ଏଥିରେ ନିଶ୍ଚିତ ଭାବରେ ସେମାନଙ୍କର ଆୟ କେମିତି ବଢ଼ିବ ତା ଉପରେ ଫୋକସ୍ ଜାନୁଆରୀ 28 ଏବଂ 29 ତାରିଖରେ ହେବା ପାଇଁ ଯାଉଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଇଏ ଯେଉଁ ଆମର ଇନଭେଷ୍ଟର୍ସ ଯେଉଁ ସମିଟ୍ ହେଉଛି ଆଉ ସେଥିପାଇଁ ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏକ ଯୋଜନାକୁ ଆମେ କ୍ୟାବିନେଟ୍ରେ ପାସ୍ ହେଲା ପରେ ତାକୁ ଆମେ ଶୁଭାରମ୍ଭ କରିବା ପାଇଁ କରିବା ସହିତ ଆମେ ଶିଳ୍ପ କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଏଇଥିପାଇଁ ଦେଉଛୁ। ସେ ଶିଳ୍ପ କ୍ଷେତ୍ରରେ ମଧ୍ୟ କୃଷିକୁ ପ୍ରାଧାନ୍ୟ ଦିଆଯାଉଛି। ସେ ଗାଁର ଲୋକମାନେ ଆଉ ସବୁବେଳେ ସହରକୁ ଆସିବେ ନାହିଁ, ଗାଁରେ ଗୋଟେ ଆୟର ସୋର୍ସ ତିଆରି ହେବ, ତା ପାଇଁ ମଧ୍ୟ ଏ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରାଯିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ଏ ଚଳିତ ବର୍ଷ ହିଁ 40,000ରୁ ଅଧିକ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରାଯାଉଛି।